ସୃଷ୍ଟିକର୍ତ୍ତା ବ୍ରହ୍ମା ହେଇଛନ୍ତି ପଞ୍ଚମୁଖ, ପଞ୍ଚ ତନ୍ମାତ୍ରା, ପଞ୍ଚଭୂତ ତାଙ୍କର ଏଇ ପଞ୍ଚମସ୍ତକରୁ ସୃଷ୍ଟି ହେଇଛି। ତେବେ ଏହି ବ୍ରହ୍ମା ପୁନଶ୍ଚ ଚତୁର୍ମୁଖ ହେଲେ କିପରି? ପୁରାଣ ପୃଷ୍ଠାର ସୁନ୍ଦର କଥା ଆଜ୍ଞା। ଏହି ବ୍ରହ୍ମା ସୃଷ୍ଟି ସର୍ଜନା କରିବା ପାଇଁ ନିଜ ଶରୀରରୁ, ନିଜ ମାନସ ପଟରୁ 49 ଜଣ ବଂଶଧରଙ୍କୁ ସୃଷ୍ଟି କରିଥିଲେ। ସପ୍ତ ଋଷି, ନାରଦ, ଭୃଗୁ, ବଶିଷ୍ଠ, ଦକ୍ଷ ପ୍ରଜାପତି ଇତ୍ୟାଦି, ଏବଂ ରତିଙ୍କୁ ମଧ୍ୟ ସୃଷ୍ଟି କରି କନ୍ଦର୍ପଙ୍କ ସହିତ ବିବାହ ଦେଇଥିଲେ। ଏହି ବ୍ରହ୍ମା ଚିନ୍ତା କଲେ, ସୃଷ୍ଟିକୁ ଆଗକୁ ବଢ଼ାଇବା ପାଇଁ ହେଲେ ବିଦ୍ୟାର ଆବଶ୍ୟକତା ଅଛି, ଜ୍ଞାନର ଆବଶ୍ୟକତା ଅଛି। ତେଣୁ ବାକବାଦିନୀ ଜଗଜ୍ଜନନୀ ମା ସରସ୍ୱତୀଙ୍କୁ ମଧ୍ୟ ଏହି ସୃଷ୍ଟିକର୍ତ୍ତା ବ୍ରହ୍ମା ନିଜ ମାନସ ପଟରୁ ସୃଷ୍ଟି କଲେ। ସରସ୍ୱତୀ ମହାମାୟୀ ବନ୍ଦେ କମଳାଲୋଚନୀ ବିଶାଳାକ୍ଷୀ ବିଶ୍ୱମୂର୍ତ୍ତେ ବିଦ୍ୟାଂ ଦେହି ନମସ୍ତୁତେ। ବାଗ୍ବାଦିନୀ ବୀଣାପାଣି ସରସ୍ୱତୀ ଜ୍ଞାନଦାୟିନୀ। ପ୍ରଣମାମି ସରସ୍ୱତୀ ପଦ୍ମପାଦ। ଆଜ୍ଞା, ବହୁତ ସୁନ୍ଦର ପଦ। ଶିବ କେଶବ ବାସବ କଞ୍ଜ ଭବ।
ପ୍ରଣମାମି ସରସ୍ୱତୀ ପଦ୍ମପାଦଂ ଶିବ କେଶବ ବାସବ କଞ୍ଜ ଭବଂ।
ସରସ୍ୱତୀ। ସଦନୁଗ୍ରହ ବିଗ୍ରହ ପୁଣ୍ୟତବ।
ସଦନୁଗ୍ରହ ବିଗ୍ରହ ପୁଣ୍ୟତବ।
ଜଗଦମ୍ବା ପ୍ରମୋଦକ ଦମ୍ବ ହୃଦମ୍।
ପ୍ରଣମାମି ସରସ୍ୱତୀ ପଦ୍ମପାଦଂ ଶିବ କେଶବ ବାସବ କଞ୍ଜ ଭବଂ।
ହେ ମା ବାଗବାଦିନୀ ସରସ୍ୱତୀ, ତୁମ ଶ୍ରୀପଦ ପଙ୍କଜରେ କୋଟି କୋଟି ପ୍ରଣାମ ମା। ଯେତେବେଳେ ସରସ୍ୱତୀଙ୍କୁ ଉତ୍ପନ୍ନ କଲେ ସୃଷ୍ଟିକର୍ତ୍ତା ବ୍ରହ୍ମା, ଜ୍ଞାନ ପ୍ରାପ୍ତ ହେବା ପାଇଁ ସରସ୍ୱତୀଙ୍କୁ ସର୍ବଦା ପାଖରେ ବସେଇଲେ। ଇଏ ସଂସାର ଜାଣିଲା, ବ୍ରହ୍ମାଙ୍କ ପାଖରେ ଯେଉଁ ନାରୀ ଜଣକ ବସିଛନ୍ତି, ଇଏ ହେଉଛନ୍ତି ବ୍ରହ୍ମାଙ୍କର ପତ୍ନୀ ସରସ୍ୱତୀ। ହଁ ଆଜ୍ଞା, ବାସ୍ତବରେ ମଧ୍ୟ ବ୍ରହ୍ମା ସରସ୍ୱତୀଙ୍କୁ ବିବାହ କରିଥିଲେ ଆଜ୍ଞା। ସତ, ନିଜ ମାନସ କନ୍ୟା ସରସ୍ୱତୀଙ୍କୁ ବ୍ରହ୍ମା କେମିତି ବିବାହ କଲେ? ଖାଲି ବ୍ରହ୍ମା ସରସ୍ୱତୀଙ୍କୁ ବିବାହ କରିନାହାନ୍ତି ଆଜ୍ଞା, ବ୍ରହ୍ମା ଘଟଣାକ୍ରମରେ 5 ଥର ବିବାହ କରିଛନ୍ତି। 5 ଜଣ ପତ୍ନୀ ହେଉଛନ୍ତି ବ୍ରହ୍ମାଙ୍କର। କିଏ 5 ଜଣ ପତ୍ନୀ? ଦକ୍ଷ ପ୍ରଜାପତିଙ୍କର କନ୍ୟା ସାବିତ୍ରୀ ହେଉଛନ୍ତି ବ୍ରହ୍ମାଙ୍କର ପ୍ରଥମ ପତ୍ନୀ। ଆଉ ଦ୍ୱିତୀୟ ପତ୍ନୀ ହେଉଛନ୍ତି କିଏ? ଗାୟତ୍ରୀ। ଏ ଗାୟତ୍ରୀ କେମିତି ବ୍ରହ୍ମାଙ୍କର ପତ୍ନୀ ହେଲେ? ପୁରାଣ ପୃଷ୍ଠାର କଥା। ସେଦିନ ପୁଷ୍କର ତୀର୍ଥରେ ବିଶ୍ୱ କଲ୍ୟାଣ ନିମନ୍ତେ ଯଜ୍ଞର ଆୟୋଜନ କରିଛନ୍ତି ବ୍ରହ୍ମା। ପୂର୍ଣ୍ଣାହୁତି ସମୟ ଆସି ପହଞ୍ଚିଗଲାଣି, ଏପର୍ଯ୍ୟନ୍ତ ସାବିତ୍ରୀ ପହଞ୍ଚି ପାରିଲେନି। ଏକ ଅଙ୍ଗରେ ତ ପୂର୍ଣ୍ଣାହୁତି ହେଇପାରିବନି ନା। ତେଣୁ ମଙ୍ଗଳ ସମୟ ଗଡ଼ି ଯାଉଥିବାରୁ ବ୍ରହ୍ମା କ'ଣ କଲେ? ଗୋଟିଏ ଗୋପାଳୁଣୀ, ନାଁ ହେଉଛି ତାର ଗାୟତ୍ରୀ, ତାଙ୍କୁ ପତ୍ନୀ ଭାବରେ ଗ୍ରହଣ କରି ଯଜ୍ଞ କାର୍ଯ୍ୟ ପୂର୍ଣ୍ଣାଙ୍ଗ କଲେ। ଯେତେବେଳେ ଯଜ୍ଞ ପୂର୍ଣ୍ଣାହୁତି ଚାଲିଛି, ଠିକ୍ ଏହି ସମୟରେ ସାବିତ୍ରୀ ଆସି ପହଞ୍ଚିଗଲେ। ଦେଖିଲେ ନିଜ ସ୍ୱାମୀ ବ୍ରହ୍ମା ଆଉ ଜଣେ ସ୍ତ୍ରୀ ଗ୍ରହଣ କରି ଯଜ୍ଞରେ ପୂର୍ଣ୍ଣାହୁତି କରୁଛନ୍ତି। ଆଜ୍ଞା ମାନେ ନାରୀ ଜାତିର ସ୍ୱଭାବ, ସବୁ ସହିପାରିବେ, କିନ୍ତୁ ନିଜ ସ୍ୱାମୀ ପାଖରେ ଆଉ ଜଣେ ସ୍ତ୍ରୀକୁ କେବେ ବି ନୁହେଁ। ହଁ, କ'ଣ ନାହିଁ କ'ଣ କରି ପକେଇବେ। ତେଣୁ ସାବିତ୍ରୀ କ୍ରୋଧିତା ହେଲେ, ଅଭିଶାପ ଦେଲେ, କହିଲେ, ଓ ବ୍ରହ୍ମା ଶୁଣ ଶୁଣ, ଅଭିଶାପ ମୋର ଆହେ ବେଦବର, ମର୍ତ୍ତେ ପୂଜା କେନ କରିବେ?
ଅଭିଶାପ ମୋର ଆହେ ବେଦବର, ମତେ ପୂଜା କେନ କରିବେ?
ମୋର ବିନା ଅନ୍ୟ ପତ୍ନୀ ଘେନି ସଙ୍ଗେ ଯଜ୍ଞ କଲ ଆତ୍ମଗରବେ।
ମର୍ତ୍ତ୍ୟ ସଂସାରେ, ମର୍ତ୍ତ୍ୟ ସଂସାରେ, ମର୍ତ୍ତ୍ୟ ସଂସାରେ, ମର୍ତ୍ତ୍ୟ ସଂସାରେ ତୁମେ ପୂଜା ନ ପାଇବ ବିଧିରେ। ମର୍ତ୍ତ୍ୟ ସଂସାରେ, ମର୍ତ୍ତ୍ୟ ସଂସାରେ।
ସାବିତ୍ରୀ ଅଭିଶାପ ଦେଇଦେଲେ, କହିଲେ, ଓ ବ୍ରହ୍ମା, ମୁଁ ଅଭିଶାପ ଦଉଛି, ତମେ ଯେଉଁ ନିନ୍ଦନୀୟ କାର୍ଯ୍ୟ କଲ, ନିଜ ପତ୍ନୀକୁ ଅବମାନନା କଲ, ତେଣୁ ଏ ମର୍ତ୍ତ୍ୟ ସଂସାରରେ ତୁମକୁ କେହି ପୂଜା କରିବେ ନାହିଁ। ଗାୟତ୍ରୀ ହେଇଥିଲେ ଦ୍ୱିତୀୟ ପତ୍ନୀ। ସରସ୍ୱତୀ କେମିତି ହେଲେ ତାଙ୍କର ତୃତୀୟ ପତ୍ନୀ? ଆଉ ଦୁଇ ଜଣ ପତ୍ନୀ ହେଉଛନ୍ତି ଶ୍ରଦ୍ଧା ଏବଂ ମେଧା। ସାବିତ୍ରୀ କେମିତି ପତ୍ନୀ ହେଲେ? ଯେତେବେଳେ ଜ୍ଞାନପ୍ରାପ୍ତ ପାଇଁ ସରସ୍ୱତୀଙ୍କୁ ସୃଷ୍ଟି କଲେ ନିଜ ମାନସ ପଟରୁ। ଆଜ୍ଞା, ପୁରୁଷ ନିକଟରେ ନାରୀ ପରା ନିଆଁ ପାଖରେ ଘିଅ ସହିତ ସମାନ। ସଂସାରରେ ଏମିତି କୋଉ ପୁରୁଷ ଅଛି ପାଖରେ ଗୋଟିଏ ସୁନ୍ଦରୀ ସ୍ତ୍ରୀ ବସିଥିଲେ ତା ପ୍ରତି ପ୍ରେମାସକ୍ତ ନ ହେବ? ଏହି ପରିପ୍ରେକ୍ଷୀରେ ବ୍ରହ୍ମା ସରସ୍ୱତୀଙ୍କ ପ୍ରତି ହେଲେ ପ୍ରେମାସକ୍ତ। ଭୁଲିଗଲେ ବିଚାର ବୁଦ୍ଧି, ଭୁଲିଗଲେ ସ୍ଥାନ କାଳ ପାତ୍ର, ସରସ୍ୱତୀଙ୍କ ନିକଟରେ ପ୍ରେମ ନିବେଦନ କଲେ। ସରସ୍ୱତୀ କହିଲେ, ହେ ପିତୃଦେବ, ଆପଣ ହେଉଛନ୍ତି ମୋର ମାନସ ପିତା, ଆପଣ ମୋର ସୃଷ୍ଟିକର୍ତ୍ତା, ଆପଣ ପିତା ହେଇ କନ୍ୟା ପ୍ରତି ଏ ପ୍ରକାର ପାପ କାର୍ଯ୍ୟ କରିବା ପାଇଁ କେମିତି ମନ ବଳାଉଛନ୍ତି?